ଅପା, ତୋର କ'ଣ ହେଇଛି? ହଁ, ମୁଡ଼ ଥିଲା ପରି ଜଣାପଡ଼ୁଛୁ। ଦେଖ ଅପା, ତୋତେ ମୋ ରାଣ, କ'ଣ ହେଇଛି ତୋର? ହଁ, କହ, କ'ଣ ପାଇଁ ତୋର ମୁଡ଼ ଅଫ୍ ଅଛି?
ଅନ୍ତରା, ମୋର କିଛି ବି ହେଇନି। ତୁ କ'ଣ ପାଇଁ ଆସିଛୁ ସେ କଥା କହ।
ଦେଖ ଅପା, ତୁ ମୋତେ ଆଦୌ ଭୁଲେଇବାକୁ ଚେଷ୍ଟା କରନା। ଗୋଟେ ମଣିଷ କେତେବେଳେ ଖୁସିରେ ଅଛି କି ଦୁଃଖରେ ଅଛି, ସେଟା ତା ମୁହଁରୁ ବାରି ହେଇଯାଏ। ଆଣ୍ଡ I damn sure ତୁ କିଛି ନା କିଛି ଗୋଟେ ବଡ଼ ଟେନସନ୍ରେ ଅଛୁ। ଅପା, ମୁଁ ତୋତେ 2 ଦିନ ହେଲାଣି ନୋଟିସ୍ କରୁଛି, ତୁ ବହୁତ ଅନ୍ୟମନସ୍କରେ ରହୁଛୁ।
କହିଲି ପରା ମୋର କିଛି ହେଇନି। ହାତ ଛାଡ଼, ଛାଡ଼ ମୋ ହାତ। କହ, କ'ଣ କହୁଛୁ କହ। ମୋ ପାଖରେ କ'ଣ କାମ ଥିଲା?
ଅପା, ମୁଁ ତୋତେ ଏମିତି ଗୋଟେ କଥା କହିବି ଯୋଉଟା ଶୁଣି ତୁ ପୁରା ଚମକି ଯିବୁ।
ଏମିତି କି କଥା କହିବୁ? ଆରେ ଚୁପ୍ ରହିଲୁ କାହିଁକି? କ'ଣ କହିବୁ କହ।
ଅପା, ଫ୍ଲୋରାର ବାପା ଆସିଛନ୍ତି।
ଲାଗୁଛି ଫ୍ଲୋରା ଜମା ମାନିବନି। ଯେମିତି ହେଲେ ବି ସେ ପ୍ରିୟାଂଶୁକୁ ବାହା ହେଇକି ରହିବ।
ଏଥିରେ ଅସୁବିଧା କ'ଣ ଅଛି ଅପା? ମୋ ଜାଣିବାରେ ଭାଇ ବି ଫ୍ଲୋରାକୁ ଚାହୁଁଛି।
ପ୍ରିୟାଂଶୁ ଫ୍ଲୋରାକୁ ବାହା ହେଲେ ତତେ ଭଲ ଲାଗିବ? ଫ୍ଲୋରା ଭଳି ଗୋଟେ ଝିଅକୁ ତୁ ଭାଉଜ ଡାକିବା ପାଇଁ ପସନ୍ଦ କରିବୁ?
ସେଟା ତ ଠିକ୍ କଥା, ହେଲେ ଅପା, ଭାଇ ଯଦି ଫ୍ଲୋରାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ସେଥିରେ ଆମେ କ'ଣ କରିପାରିବା? ଆମେ ବି ତାକୁ ଭାଉଜ ଡାକିବା ପାଇଁ ବାଧ୍ୟ ହେବା।
ପ୍ରିୟାଂଶୁ କାହାକୁ ତାର ଜୀବନସାଥୀ କରିବ ସେଇଟା ସେ ସିଲେକ୍ଟ କରିପାରେ, ହେଲେ ତା ସିଲେକ୍ସନକୁ ମୁଁ ଭାଉଜ ବୋଲି ମାନିବି କି ନାହିଁ ସେଇଟା ମୋ ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ଏ ଘରେ ସବୁଦିନ ପାଇଁ ରହିବି। ତା ଛଡ଼ା ଭାଉଜ ନଣନ୍ଦର ସମ୍ପର୍କ କେମିତି ହେବା କଥା ସେ ଝିଅ ଭଲ ଭାବରେ ଜାଣିବା ଦରକାର।